ଏକଦମ କ୍ଲାସିକାଲ କାନିକା କରିବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ଗୋଟା ଗୋଟା ହେଇଛି। ଆଉ ମୁଁ ଏଇଟା ଆକ୍ଚୁଆଲି କଢ଼େଇରେ ହିଁ କରିଛି, ପୁରା ବେସିକ୍ ୱେରେ, ଆଉ ବହୁତ ବଢ଼ିଆ ହେଇଥିଲା। ମୁଁ ତାକୁ ସର୍ଭ କରିଛି ପୁର ଦିଆ ଆଳୁ ବା ଷ୍ଟଫ୍ଡ ଆଳୁ ସାଙ୍ଗରେ। ରେସିପି ମୁଁ ଜଷ୍ଟ ମୋର ଲାଷ୍ଟ ଭିଡ଼ିଓରେ ଅପଲୋଡ଼ କରିଥିଲି। ଦୁଇଟାକୁ ପୁରା କ୍ଲାସିକ୍ କମ୍ବିନେସନ୍, ବିନା ପିଆଜ ରସୁଣ ପ୍ରିପାରେସନ୍, ଟିକେ ଟମାଟୋ ଆଉ କାଜୁର ଗ୍ରେଭି ସାଙ୍ଗରେ ମିଠା କାନିକା ବହୁତ ବଢ଼ିଆ ଲାଗେ କିଛି ସେଲିବ୍ରେସନ୍ ଟାଇମ୍ରେ ବାସ୍ କି ଏମିତି ଅସମ୍ କମ୍ବିନେସନ୍। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ର ଯେଉଁ ବଟନ୍ଟା ତାକୁ ଟ୍ୟାପ୍ କରିବାକୁ ଭୁଲିବେନି, ଆଉ ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କାନିକା ପାଇଁ ଫାର୍ଷ୍ଟ ମୁଁ ଏଠି କ'ଣ କରିଛି, ବାସମତୀ ଚାଉଳ ନେଇଛି ଗୋଟେ ଗ୍ଲାସ୍ ବା 225 ଗ୍ରାମ। ଗ୍ଲାସ୍ ନଥିଲେ ଆପଣ ଯେଉଁ କପ୍ ନେଇପାରିବେ କି ଯେଉଁଥିରେ ମାପିବେ ଗୋଟେ ଫିକ୍ସ କରିଦେବେ। ଆଉ ଏଇଟା ପାଖାପାଖି ମୁଁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେଇଛି। ବତୁରେଇ ଦେଲେ ଚାଉଳଟା କୁକ୍ କଲାବେଳୁ ବହୁତ ଜଲ୍ଦି ବଡ଼ ହେଇଯାଏ। ତାପରେ ତାକୁ ଏମିତି ଛାଣି ଦେଇକି ଗୋଟେ ବାଉଲରେ ନେଇଛି, ଗୋଟେ ଏମିତି ଖୋଲା ଜାଗାରେ। ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବି। ତା ଛଡ଼ା ଗୋଟେ ତେଜପତ୍ର ଏମିତି ଭାଙ୍ଗିକି ପକେଇଛି। ଆଉ ଫ୍ଲେଭର୍ ଦେବା ପାଇଁ ଏଠି ଗୁଆ ଘିଅ 1.5 ବଡ଼ ଚାମଚ ଆଉ କାଜୁ ଗୋଟେ ବଡ଼ ଚାମଚ। ଏ ସବୁତକ ଜିନିଷକୁ ଏ ଚାଉଳରେ ଏଇ ଷ୍ଟେଜ୍ରେ ମୁଁ ଗୋଳେଇବି। ଚାଉଳଟା ଭିଗିକି ଅଛି ତ ବହୁତ ମାନେ ଡେଲିକେଟ୍ ଥିବ, ତ ତାକୁ ଧୀରେ ଧୀରେ ଚାମଚରେ ଏମିତି ଗୋଳେଇବି, ଆରାମସେ ଗୋଳେଇ ହେଇଯିବ। ଏମିତି କାନିକା ପ୍ରୋସେସ୍ କଲେ ନା କ'ଣ ହେବ, ଚାଉଳର କଲର୍ଟା ବହୁତ ଇଭେନ୍ ଆସିବ। ତ ବାସ୍ ଗୋଳେଇ ଦେଲି। ତାପରେ ଗୋଟେ ଏମିତି କଢ଼େଇ ବସେଇଛି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। ଗୁଆ ଘିଅ ଆଡ଼୍ କଲି 2ଟା ବଡ଼ ଚାମଚ। ଏଇ ରେସିପି ପାଇଁ ସ୍ପେସିଫିକାଲି ମୁଁ ଗୁଆ ଘିଅ ହିଁ କହିବି, ଅଲ୍ଟରନେଟ୍ କଲେ ତା ଟେଷ୍ଟ ଚେଞ୍ଜ ହେଇଯିବ। ଗୋଟେ ଫୁଲ ଚକ୍ରି ଆଡ଼୍ କଲି ଆଉ ଡାଲଚିନି 1 ଇଞ୍ଚର ଆଡ଼୍ କଲି, ଆଉ କିଛି ଗୋଟା ଗରମ ମସଲା, ଗୋଟେ ଅଳେଇଚ, 2ଟା ଗୁଜୁରାତି, 4-5ଟା ଲବଙ୍ଗ ଆଉ 3-4ଟା ଖଣ୍ଡେ ଗୋଲମରିଚ। ଏ ସବୁତକ ମିଡ଼ିୟମ୍ ଫ୍ଲେମ୍ରେ ଭଜା ହେବ। ବହୁତ ଇମ୍ପୋର୍ଟାଣ୍ଟ, ଘିଅ ଗରମ ଥିବ, କଢ଼େଇ ଗରମ ଥିବ, ତ ମିଡ଼ିୟମ୍ ଫ୍ଲେମ୍ରେ ଗୋଟା ଗରମ ମସଲା ଭଜା ହେଲେ ତାର ଏସେନ୍ସିଆଲ୍ ଅଏଲ୍ ରିଲିଜ୍ କରିବ, ଯାହାଦ୍ୱାରା କି କାନିକାଟା ଆମର ଫ୍ଲେଭର୍ ହେବ। 2-3 ମିନିଟ୍ ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ସେ ଯେଉଁ ଚାଉଳରେ ଆମେ ଗୋଳେଇଥିଲେ ନା ହଳଦୀ ହରିକା, ତାକୁ ଆଡ଼୍ କରିଦେବା। ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇଟା 2ରୁ 3 ମିନିଟ୍ ଫାର୍ଷ୍ଟ ଆମେ ଭାଜିବା। ଦୁଇଟା ଜିନିଷ ହେବ। ଫାର୍ଷ୍ଟ ଘିଅ ଗୋଳା ହେଇଛି ତ ସେଟା ଲାଗିବନି କେବେ ବି କଢ଼େଇରେ। ପ୍ଲସ୍ କଢ଼େଇରେ ଅଲରେଡ଼ି ଆମେ ତେଲ ଆଡ଼୍ କରୁଛୁ, ଯାହାଦେହରେ କି ଗୋଟା ଗରମ ମସଲାର ଫ୍ଲେଭର୍ସ ଅଛି। ତ ସବୁତକ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ଗୋଟା ଗରମ ମସଲାର ଏସେନ୍ସିଆଲ୍ ଅଏଲ୍ସ ଆମ ରାଇସ୍ ଘିଅ ସବୁ ବଢ଼ିଆ କି ଆକ୍ୟୁମୁଲେଟ୍ ହେବ। ମୁଁ କାଜୁ ଏଥିରେ ଏବେ ଆଡ଼୍ କରିଛି, କାରଣ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ବେଳେ କାଜୁଟା ହାଲକା ହାଲକା ଭାଜି ହେଇଯିବ। ତ 3-4 ମିନିଟ୍ ଭାଜିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ କିସମିସ୍ ଆଡ଼୍ କରିଦେବି। କିସମିସଟା ପଛରେ ଆଡ଼୍ କଲି, କାରଣ କିସମିସର ଫ୍ରାଏ ହେବାକୁ ବହୁତ କମ୍ ଟାଇମ୍ ଲାଗେ। ତ ବାସ୍ କିସମିସ୍ ଆଡ଼୍ କରିକି 2 ମିନିଟ୍ ଆଉ ଟିକେ ଭାଜିଦେବି। ଆଉ ସେଇ 2 ମିନିଟ୍ରେ ରାଇସ୍ ଯେଉଁ ଚାଉଳ ଆମର ଭିଗା ହେଇଥିବ ସେ ଆହୁରି ଗୋଟା ଗୋଟା ହେଇଯିବ। ଦେଖନ୍ତୁ ଧୀରେ ଧୀରେ ତା ଟେକ୍ସଚର୍ ବି ଚେଞ୍ଜ ହେଇଗଲା। ତ ବାସ୍ ଏଇ ଷ୍ଟେଜ୍ରେ ମୁଁ ଚିନି ଆଡ଼୍ କରିଦେବି, କାରଣ ମୋ ରାଇସ୍ଟା ପୁରା ଚାଉଳଟା ପୁରା ପରଫେକ୍ଟଲି ଭାଜି ହେଇଯାଇଛି। ତ ମୁଁ 5 ଚାମଚ ବଡ଼ ଚାମଚ ଆଡ଼୍ କରିଛି, 5 ଟେବଲ୍ ସ୍ପୁନ୍। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିବେ। ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ ଚିନିଟା ଧୀରେ ଧୀରେ ମେଲ୍ଟ ହେଇଯିବ, କ୍ୟାରାମେଲ୍ କଲର୍ ଭଳିଆ ପଳେଇ ଆସିବ, ବଢ଼ିଆ କି କୋଟିଂ ପଳେଇ ଆସିବ। ତ ଏଇ ଷ୍ଟେଜ୍ରେ ଆମେ 2 ଚୁଟକି ଲୁଣ ଆଡ଼୍ କରିବା ବାଲାନ୍ସ କରିବା ପାଇଁ, ଆଉ ଫ୍ରେଶ୍ କୋକୋନଟ୍ ବା ନଡ଼ିଆ, ତାଜା ନଡ଼ିଆ ପାତି କରିକି ତାକୁ ଆଡ଼୍ କରିଦେବା, ସ୍ଲାଇସେସ୍ କରିକି ଆଡ଼୍ କରିକି ୟାକୁ ମିଶାଇଦେବା ଭଲ ଭାବରେ। ତ ବାସ୍ ଏଇଟା ମୋର ବଢ଼ିଆ ଦେଖାଯାଉଛି, ମୋ ଚାଉଳଟା ପୁରା ପରଫେକ୍ଟଲି ଭାଜି ହେଇଗଲା। ତ ଏଇ ଷ୍ଟେଜ୍କୁ ଆସିବା ପାଇଁ ଭଜା ଚାଉଳକୁ ଭାଜିବା ପାଇଁ ଟୋଟାଲ୍ ମୋତେ 7ରୁ 8 ମିନିଟ୍ ଲାଗିଲା। ତ ଏବେ ଆମେ ପାଣି ଦେବା, ଗରମ ପାଣି ଦେବା ଆମେ ଏଠି। ଆଉ ମୁଁ ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ମାପିଥିଲି ସେଇ ଗ୍ଲାସ୍ରେ ହିଁ 1.75 ଗ୍ଲାସ୍ ପାଣି ଦେଲି। ମାନେ ଯଦି ଗୋଟେ ଗ୍ଲାସ୍ କି ଗୋଟେ କପ୍ ଆପଣ ଚାଉଳ ନେବେ ତ ପାଣି ଗୋଟେ ଗ୍ଲାସ୍ କି ଗୋଟେ କପ୍ ପ୍ଲସ୍ 3 ପା, 1.75 ପାର୍ଟ ପାଣି। ତ ଦେଖନ୍ତୁ ଗରମ ପାଣି ଦେଲି ତ ସାର୍ ଇନଷ୍ଟାଣ୍ଟଲି ଫୁଟିଯିବ, କାରଣ ପାଣିଟା ଆମର ଗରମ ଅଛି। ତ ଜଷ୍ଟ ଏମିତି ଖୋଲା କରିକି ଫୁଟେଇବା, ସେତେବେଳେ ଯାକେ ଫୁଟେଇବା ଯେତେବେଳେ ଯାକେ କି ଦେଖନ୍ତୁ ଚାଉଳଟା ଦେଖାଯିବ ଆମକୁ, ମାନେ ଅଲମୋଷ୍ଟ ଆମ ଚାଉଳଟା ଉପରକୁ ଭାସି ଆସିଥିବ ଏଇ ଟାଇପ୍ର। ତ ସେଥିରେ 3ରୁ 4 ମିନିଟ୍ ଲାଗିବ। ତାପରେ ପୁରା ଫ୍ଲେମ୍ ଲୋ କରିକି ମୁଁ ଘୋଡ଼େଇକି ଛାଡ଼ିଦେବି ନେକ୍ସଟ 10 ମିନିଟ୍ ପାଇଁ। ତ 10 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିଦେବି। ଆଉ ଦେଖନ୍ତୁ ତାପରେ ଚାଉଳଟା କେତେ ଗୋଟା ଗୋଟା ହେଇଛି, ବହୁତ ପରଫେକ୍ଟଲି କୁକ୍ ହେବ। ଏଇ ମାପରେ ଆପଣ କରିବେ କେବେ ବି ଆପଣଙ୍କର କାନିକା ହଉ ଫ୍ରାଏଡ଼୍ ରାଇସ୍ ହଉ କେବେ ବି ଖରାପ ହେବନି, କଢ଼େଇରେ ହଉ ପ୍ୟାନ୍ରେ ହଉ ବହୁତ ଭଲ ହେବ। ତ ବହୁତ ବଢ଼ିଆ ଭାବରେ ମୁଁ ରେଡ଼ି ହେଇଛି ଆଉ ମୁଁ ତାକୁ ଏମିତି ସର୍ଭ କରିଦେଇଛି। ଦେଖନ୍ତୁ ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି, ମୁଁ ଆ ସାଙ୍ଗରେ କରିଥିଲି ଷ୍ଟଫ୍ଡ ପଟାଟୋ, ପୁର ଦେଇଥିବା ଆଳୁ। ଏଇଟା ବି ବିନା ପିଆଜ ରସୁଣ ପ୍ରିପାରେସନ୍ ହେଇଛି। ବହୁତ କ୍ଲାସିକ୍ କମ୍ବିନେସନ୍। ମୋର କାନିକାଟା ବି ବହୁତ ବଢ଼ିଆ ପ୍ରିପେୟାର ହେଇଛି। କାନିକାର ଏସେନ୍ସ ହେଉଛି ତାର ଫ୍ଲେଭର୍ସ, ଯେଉଁଟାକି ଗରମ ମସଲା, ଘିଅ ଆଉ ଚିନିରୁ ଆସେ। ତ ମୁଁ ବହୁତ ଗୁଡ଼ିଏ ଛୋଟ ଛୋଟ ଜିନିଷ କହିଛି ଯାହାଦ୍ୱାରା କି ଆମେ ବାଲାନ୍ସ କରିପାରିବା ଆଉ କାନିକା ପୁରା ଗୋଟା ଗୋଟା ହେବ। ପାଣିର ମାପ, ଗରମ ପାଣି ୟୁଜ୍ କଲେ ମୁଁ ଯେମିତି କହିଛି ପରଫେକ୍ଟ ହେବ। ତ ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.